ମୟୁରଭଞ୍ଜ ଜିଲ୍ଲାର ଉଦଳା ବନାଞ୍ଚଳ ଅଧୀନ ଆରପଟା ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ବୋଝେଇ ଟାଟା ଏସି ଗାଡ଼ିକୁ ବନ ବିଭାଗ ଜବତ କରିଛି। ଯାହାକି ବିଶେଷ ସୂତ୍ରରୁ ଉଦଳା ବନ ବିଭାଗ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଲୁଙ୍ଗି ଜବତ, କିନ୍ତୁ ଆସାମୀ ଫେରାର ହେବା ଭଳି ଘଟଣା ଘଟିଥିଲା। ଯାହାକି ଚୋରା କାଠ ନେଇଯାଉଥିବା ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ କେବଳ କାଠ ବୋଝେଇ ଗାଡ଼ିଟିକୁ ବନ ବିଭାଗ ଜବତ କରିଛି। ସେପଟେ ଉକ୍ତ କାଠ ବୋଝେଇ ଗାଡ଼ିଟି କୁଆମରାରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବୋଲି ବନ ବିଭାଗ ସୂଚନା ଦେଇଛି। ତେବେ ଦିନକୁ ଦିନ ଚୋରା କାଠ ଚାଲାଣ ବଢ଼ି ଚାଲିଥିବା ବେଳେ ଜଙ୍ଗଲ ଉପରେ ଚୋରା କାଠ ବେପାରୀଙ୍କ ଲୋଲୁପ ଦୃଷ୍ଟି ସକ୍ରିୟ ଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।